କେନ୍ଦ୍ର ଓ ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କୁ ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦେଉଥିଲା ବେଳେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଦେଓଗାଁ ବ୍ଲକ ବଡ଼ବନ୍ଧ ପଞ୍ଚାୟତ କରୁଆଝର ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ବୟସ 58 ବର୍ଷ, ତାଙ୍କ ପରିବାର ସହ ଦୀର୍ଘ ଦିନରୁ ବସବାସ କରିଅଛନ୍ତି ସେହି ଅଞ୍ଚଳରେ। ତେବେ ଦୁଃଖର ବିଷୟ, ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ସିନ୍ଧୁସୂତା ପ୍ରଧାନ, ବୟସ 46 ବର୍ଷ, ସେ ଜଣେ ପୋଲିଓଗ୍ରସ୍ତ ହୋଇଥିଲା ବେଳେ ଝିଅ ଆରତୀ ପ୍ରଧାନ, ବୟସ 32 ବର୍ଷ, ସେ ମଧ୍ୟ ଜଣେ ଦିବ୍ୟାଙ୍ଗ। ଏହି ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିଲା ବେଳେ ଓଳିଏ ଖାଇଲେ ଦୁଇ ଓଳି ଉପାସ ରହିବାକୁ ପଡ଼େ। କିନ୍ତୁ ଆଜି ଯାଏଁ ସରକାରୀ ସହାୟତା ମିଳିପାରି ନାହିଁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପରେ ମଧ୍ୟ ଆଜି ଯାଏଁ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି ଏହି ପରିବାର।
ଆରତି ପ୍ରଧାନ, କରୁଆଝର, 25 ବର୍ଷ।
କରୁଆଝର ଆଜ୍ଞା। ମୋ ନାଁ ପୂର୍ଣ୍ଣ ପ୍ରଧାନ। ପଞ୍ଚାୟତ ହେଉଛି ବଡ଼ବନ୍ଧ, ଦେଓଗାଁ ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ମୁଇଁ ଆଜ୍ଞା ଗୋଟେ ବିକଳାଙ୍ଗ ପରିବାର, ତାମାନେ ମୋର ୱାଇଫ୍ ତାମାନେ ବିକଳାଙ୍ଗ, ମୋର ଛୁଆ ଗୋଟେ ବି ହେଲା ବିକଳାଙ୍ଗ। ମୁଇଁ କହିଥିଲି ଆସିଲେ ତାମାନେ ଇନ୍ଦିରା ଆବାସଟେ ମିଲୁ ବୋଲି ଆଜ୍ଞାଟା କହିଲି, ଗ୍ରିଭେନ୍ସକେ ବି ଗଲି, ଗ୍ରିଭେନ୍ସରେ ବି କିଛି ମୋତେ ନି ମିଳିଲା। ତାପରେ ରାଜନୀତି ସହଯୋଗରେ ଏଇଟା ସବୁ କାଟି କାଟି ଦେଉଛନ୍ତି। ଇନ୍ଦିରା ଆବାସ ଆସିଥିଲା ଦୁଇଥର ତିନିଥର ଆଜ୍ଞା, ସେଟା ବି କାଟିଦେଲେ। ଯାଇକରି BDO ଆଜ୍ଞାକେ ବି ତାମାନେ କହିଲି, BDO ଆଜ୍ଞା ବି କିଛି ନି ଦେଲେ। ସେଥିରେ ହେଲା ଯେନ୍ମାନେ ଚେକ୍ କରିଗଲେ ସେମାନେ ଖାଲି ଦେଖିଲେ ପଲାଲେ। ଏନ୍ତା ଆଜ୍ଞା ସବୁ ରାଜନୀତି ପଲିଟିକାଲରେ ଆମର ପରିବାର ଆଜ୍ଞା ତାର ଶିକାର ଏକା ହେଉଛୁ ଆମେ। ଦିବ୍ୟାଙ୍ଗ ଦୁଇ ଜଣ ଅଛନ୍ତି ଆଜ୍ଞା। ମୋର ଝିଅ ଅଛି ଛୋଟଟା, 30 ବର୍ଷ ଖଣ୍ଡେ ହେଲାନ, ତାର ସେ ତାମାନେ ଗ୍ରୋଥ୍ ନି ହେଲା, କିଛି ନି ହେଲା, ତାର ସବୁ ପ୍ରୋବ୍ଲେମ୍ ହେଉଛି ବହୁତ କରି। ମୋର ୱାଇଫ୍ ତ ମୂଳରୁ ଦିବ୍ୟାଙ୍ଗ ଆଜ୍ଞା। ଯାଇଥିଲି ଆଜ୍ଞା ଗ୍ରିଭେନ୍ସକେ ଯାଇଥିଲି, ତାମାନେ କଲେକ୍ଟର ଆଜ୍ଞା ତାମାନେ ଲେଖିକିରି ଦେଲେ BDOକେ ଚେକ୍ କରବାର୍ ଲାଗି। BDO ପଠାଲେ, ସେମାନେ ଆସିକିରି ଆଜି ଦିନ କିଛି ବି ନି କଲେ ଆଜ୍ଞା। ମୋତେ ତାମାନେ ଯେନ୍ଟା ମିଲବାର୍ କଥା, ତାମାନେ ମୋର ଅଧିକାର ଯେନ୍ଟା ଅଛି ସେଟା ମୋତେ ତାମାନେ ସେମାନେ ଦେବାର୍ କଥା। ସେଥିର୍ଲାଗି ମୁଇଁ ତାମାନେ ଯେତେ ସଂଘର୍ଷ କରୁଛେ ବି ନି ପାଉଛେ।
ସିନ୍ଧୁସୂତା ପ୍ରଧାନ। ଆମକୁ ଘର ଦ୍ୱାର ଟିକେ ନେଇ ହେବାର୍ ଆର୍ ଅସୁବିଧା ହେଉଛି।
ଲାଟ୍ରିନ୍।
ଲାଟ୍ରିନ୍ ବାଥରୁମ୍ କିଛି ଆମକୁ ନି ମିଲବାର୍। ଆମର୍ ମୁଇଁ ଆର୍ ମୋର୍ ଝିଅ କରି କଲେକ୍ଟର ନିକେ ଯାଇଥିଲୁ। କଲେକ୍ଟର ସେଟା ବ୍ଲକ୍କେ ଦେଇଥିଲି, ହେନେ ଆପ୍ଲିକେସନ୍ ଦେଲେ ଯେ ଆମେ ଦେଲୁ ଆପ୍ଲିକେସନ୍ ନେଇକରି ବ୍ଲକ୍ ନେ BDO ଚେକ୍ କରିନି ଆଇଲେ କି କିଛି ନି, ପଠାମୁ ବୋଇଲେ।
check ବି କରିନି।
ଘରର ମୁରବୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ କହିବା ଅନୁସାରେ ଦେଓଗାଁ ବ୍ଲକ ଅଫିସକୁ ଅନେକ ଥର ଯାଇ ସରକାରୀ ସହାୟତା ପାଇଁ ଓ ଖଣ୍ଡିଏ ଘର ପାଇଁ ବ୍ଲକ ପ୍ରଶାସନ ପାଖରେ ନେହୁରା ହେବା ସହିତ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଗୁହାରି କରିଥିଲେ। କିନ୍ତୁ ଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଦେଓଗାଁ ବ୍ଲକ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ଭତ୍ତା ଖଣ୍ଡେକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ସରକାରୀ ଯୋଜନା ପାଇପାରୁନାହାନ୍ତି ଉକ୍ତ ପରିବାର।
ନାଇଁ, ସେ ଯଦି ଯୋଗ୍ୟ ହିତାଧିକାରୀ ତାହେଲେ କାଟିବାର କୌଣସି ଦରକାର ନାହିଁ। ଯଦି ତାଙ୍କର ଛାତ ଘର ଥିବ ତାହେଲେ କାଟିଥିବେ। ଆଉ କୌଣସି
ଆମେ ଆପଣଙ୍କୁ ଦେଖେଇବୁ, ଗୋଟେ ଝୁପୁଡ଼ି ଘରେ ରହୁଛନ୍ତି ସେ, କେତେବେଳେ ବି ଘର ପଡ଼ିଯାଇପାରେ।
ନାଇଁ, ତା ଉପରେ ଅନୁସନ୍ଧାନ କରିକି ମୁଁ ପିଓଙ୍କୁ କହିବି। ଏଠୁ ABDO madam ସେଥିରେ ଦାୟିତ୍ୱରେ ଅଛନ୍ତି। ABDO ମ୍ୟାଡ଼ାମକୁ ଆମେ ନିର୍ଦ୍ଦେଶ ଦେବୁ, ଯାଇକରି ଦେଖିକରି ସେ ମୋତେ ରିପୋର୍ଟ କରିବେ। ତାପରେ ଆମେ ତାର ଉପରେ ପୁନର୍ବିଚାର କରିବୁ। ନାଇଁ, କୌଣସି ଏଥିରେ ରାଜନୀତିରେ ଆକ୍ରୋଶର ଶିକାର ହେବାର ପ୍ରଶ୍ନ ଉଠୁନାହିଁ। ସେ ଯାହା ବି ହେଉ, ଆପଣମାନେ ଗୋଟେ ଭଲ ନିରୀହ ଲୋକଙ୍କର କଥା ଆଜିକି ଆଣିକରି ମୋ ପାଖରେ ଉପସ୍ଥାପନ କରିଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ମୋର ୱାର୍ଡ଼ ଦେଉଛି, ବହୁତ ଜଲ୍ଦି ତାଙ୍କ ପାଇଁ ଯାହା ଯାହା ସରକାରୀ ଯୋଜନା ଦିଆଯାଇପାରିବ ତାହା ତୁରନ୍ତ ପ୍ରଦାନ କରାଯିବ।
ତେବେ ଆପଣ ଯେଉଁଟା କହୁଛନ୍ତି ସେଇ ଆମେ ତାଙ୍କୁ ଦେଖିଦେବୁ ସେ କ'ଣ ହେଇଛି ଘଟଣା। ଏବେ ଆପଣଙ୍କଠୁ ତ ଜାଣିଲୁ ଆମେ। ଆଉ ଯଦି ସେ ଯୋଗ୍ୟ ଅଛି କିମ୍ବା ହୋଇଛି, ଆମେ ତାର ବ୍ୟବସ୍ଥା କରିବୁ ଯେମିତି ତାର କାର୍ଯ୍ୟ ହୋଇପାରିବ।
ସାର୍, ଜିଲ୍ଲାପାଳ ମଧ୍ୟ ଲେଖିକି ଦେଇଛନ୍ତି।
ସେଇଟା ଆମେ ଦେଖିଦେବୁ। ଯଦି ସେ ଲିଷ୍ଟ ଅଛି, ସେ ସାଙ୍କସନ୍ ହେଇଛି, ଆମେ କରାବାର ବ୍ୟବସ୍ଥା କରିବୁ।
ତାହେଲେ
ଆମେ ତାର ଦେଖିଦେବୁ, ତାର ଆଗ କ'ଣ ହୋଇଛି ଇନକ୍ୱାରି କରିଦେବୁ। ଯଦି ସେ ଯୋଗ୍ୟ ଅଛି କି ଯାହା ବି ଅଛି, ସେ ହିସାବରେ ଆମେ ତାର ଯେମିତି ହୋଇପାରିବ। ଏବେ ଜାଣିଲି, ଯଦି ସେ ଯୋଗ୍ୟ ଅଛି ଆମେ ନିଶ୍ଚିତ କରିବା।
କେବେ, କେତେ ଦିନ ଭିତରେ ସାର୍?
ଶୁଣନ୍ତୁ, ଆମେ ଦେଖିବା ଯେମିତି ଶୀଘ୍ର ହୋଇପାରିବ ଦେଖିବା। ଯଦି ନିୟମ ପରିସର ଭିତରେ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ଯଦି ସରକାର ଗରିବ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ମାଳମାଳ ଯୋଜନା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ ସେ ଯୋଜନା ଯାଉଛି କୁଆଡ଼େ ଆଉ ଲାଗୁଛି କୋଉଠି? ଏ ପ୍ରଶ୍ନ ପଚାରୁଛନ୍ତି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପୁରା ପରିବାର। ବଲାଙ୍ଗୀରରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।